60 ଦିନ ବଢ଼ିପାରେ ଆମେରିକା ଇରାନ ଅସ୍ତ୍ରବିରତି ଅବଧି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ରୋକିବା ପାଇଁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ଜାରି ଅସ୍ତ୍ରବିରତି ଅବଧିକୁ ଆଉ 60 ଦିନ ବୃଦ୍ଧି କରାଯାଇପାରେ। ଅନ୍ୟପଟେ ଯୁଦ୍ଧର ସ୍ଥାୟୀ ସମାଧାନ ପାଇଁ ଇରାନ ଏକ 14 ଦଫା ବିଶିଷ୍ଟ ଶାନ୍ତି ଚୁକ୍ତିର ରୂପରେଖ ପ୍ରସ୍ତୁତ କରିବା ସହ ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପାକିସ୍ତାନ, ଇଜିପ୍ଟ ଏବଂ ତୁର୍କୀର ମଧ୍ୟସ୍ଥିମାନେ କୂଟନୈତିକ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଅସ୍ତ୍ରବିରତି ଅବଧିକୁ ଆଉ 2 ମାସ ବଢ଼ାଇବାକୁ ପ୍ରୟାସ କରୁଛନ୍ତି। ଇରାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏସମାଇଲ ବାକାଇଙ୍କ ଅନୁସାରେ ସ୍ଥାୟୀ ଶାନ୍ତି ପାଇଁ 14 ଦଫା ବିଶିଷ୍ଟ ଚୁକ୍ତି ଉପରେ ଆସନ୍ତା 30ରୁ 60 ଦିନ ମଧ୍ୟରେ ବିସ୍ତୃତ ଭାବେ ଆଲୋଚନା ହେବ। ପ୍ରାରମ୍ଭିକ ଶାନ୍ତି ପ୍ରକ୍ରିୟାକୁ ସହଜ କରିବା ପାଇଁ ଏହି ଚୁକ୍ତିରୁ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଏବେ ଦୂରରେ ରଖାଯାଇଛି। ଆମେରିକା ଦ୍ୱାରା ଲଗାଯାଇଥିବା ଆର୍ଥିକ ପ୍ରତିବନ୍ଧକ ହଟାଇବା, ୟୁରାନିୟମ ସମୃଦ୍ଧକରଣ ଏବଂ ଇରାନ ବନ୍ଦରଗୁଡ଼ିକରୁ ଆମେରିକାର ସାମୁଦ୍ରିକ ଅବରୋଧ ହଟାଇବା ଉପରେ ଏବେ ମଧ୍ୟ ମତଭେଦ ରହିଛି। ଚଳିତ ବର୍ଷ ଫେବୃଆରୀ 28ରେ ଉଭୟ ଦେଶ ମଧ୍ୟରେ ଆକ୍ରମଣ ପ୍ରତ୍ୟାକ୍ରମଣ ଯୋଗୁଁ ହଜାର ହଜାର ଲୋକେ ପ୍ରାଣ ହରାଇଛନ୍ତି ଏବଂ ବିଶ୍ୱବ୍ୟାପୀ ତେଲ ଦର ବୃଦ୍ଧି ପାଇଛି। ଗତ ଏପ୍ରିଲ 8 ତାରିଖରୁ ଦୁଇ ଦେଶ ମଧ୍ୟରେ ଏକ ଅସ୍ଥାୟୀ ଅସ୍ତ୍ରବିରତି ଜାରି ରହିଛି, ଯାହା ଟ୍ରମ୍ପ ପ୍ରଶାସନ ଓ ଇରାନ ନେତୃତ୍ୱକୁ ଆଲୋଚନା ପାଇଁ ସୁଯୋଗ ଦେଇଛି।